ବିଜୟ ମହାନ୍ତି।
ବିଜୟ ଟ୍ରେଣ୍ଡ ଆର୍ଟିଷ୍ଟ, NSDରୁ ପାସ୍ କରିକି ଆସିଥିଲେ। ତାଙ୍କ ଶୈଳୀ ପ୍ରାୟତଃ ସମାନ ସବୁଥିରେ, କିନ୍ତୁ ସେଥିରେ ଗୋଟେ ମାଧୁର୍ଯ୍ୟ ଥାଏ। ସେ ତାକୁ ଆଦରି ନିଅନ୍ତି। ସେ ସବୁ ଗୁଡ଼ାକୁ ମଧ୍ୟ ଗୋଟେ ସଂଳାପର ଗୋଟିଏ ଧାଡ଼ିରେ ପକେଇଦେଲେ ବି ସେ ତାକୁ ମାଧୁର୍ଯ୍ୟ ଦିଅନ୍ତି, ଆକ୍ସେପ୍ଟେଡ଼ ହେଇଯାଆନ୍ତି।
ଆଦରି ନିଅନ୍ତି। ମିହିର ଦାସ।
ହଁ, ଭାରି ଚାଲାକ ଆର୍ଟିଷ୍ଟ। ସେ ଦେଖେ ତା ପର ଆଗ ତା ସାମ୍ନାରେ ଥିବା କଳାକାରଟା ସେ କେତେ ବାଟ ଯାଇପାରୁଛି। ତ ସେ ତାରି ଭିତରୁ ଖାଦ୍ୟ ବାହାର କରିକି ନିଜ ଭିତରେ ହଜମ କରେ। ଯେହେତୁ ଥିଏଟର ଫିଏଟର କରିଛନ୍ତି ସେ, କରିଥିଲେ, ତେଣୁ ତାଙ୍କ ଭିତରେ ସେଇ ଗୁଣଟା, ପାରିବା ଗୁଣଟା ଅଛି।
କରିଛନ୍ତି। ଚାଲାକ ଆର୍ଟିଷ୍ଟ। ରାଇମୋହନ।
ରାଇ ଟିକେ ତା ନିଜ ଭିତରେ ରହେ ସବୁବେଳେ। ସେ କାହାକୁ ଫଲୋ କଥା ନୁହେଁ, ସେ ସବୁବେଳେ ଭାବେ ଏଇଟା ମୁଁ ଥ୍ରୋଟା ଯଦି ଠିକ୍ ରହିବ, ମୋର ଆଉ ସବୁ ଠିକ୍ ଆସିଯିବ। ସେ ଥ୍ରୋ କରିବା ପାଇଁ ଏକ୍ସପ୍ରେସନ୍ ଫେକ୍ସପ୍ରେସନ୍ ସବୁଗୁଡ଼ାକ ଟିକେ ବ୍ରଡ।
ଅଶୃମୋଚନ ମହାନ୍ତି।
ମୁଁ ଗୋଟେ ନର୍ମା କଥାଟାକୁ ଭାବିଦିଏ ପ୍ରଥମରୁ। ମୋତେ ବେଶୀ ଭଲ ଲାଗେ ଯେ ଗାଁ ଗହଳିର ଚରିତ୍ରଟିଏ ହେଇଥିବ, ତା ଭିତରେ ଗୋଟେ ରିଭଲ୍ୟୁସନ୍ ଥିବ, ଏମିତିଆ ଚରିତ୍ରଟେ ହେଲେ ମୋତେ ଭଲ ଲାଗେ ଟିକେ କରିବା ପାଇଁ।
ଆଉ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର ସେ ବି ସେମିତି ଏଇ ଚାଲାକ ଗଡ଼ି ଗଡ଼ି ତିଆରି ହେଇଯାଇଥିବା ଲୋକ, ସେ ବି ତିଆରି ହେଇଯାଇଛନ୍ତି। କାରଣ ତାଙ୍କ ଆରମ୍ଭରୁ ମୁଁ ବି ସାଙ୍ଗରେ ଥିଲେ। ତ ଧୀରେ ଧୀରେ ଯେହେତୁ ହିରୋ ହେଲେ, ତାଙ୍କୁ ପରୀକ୍ଷାମୂଳକ ଭାବରେ ସବୁ କଥା ପରୀକ୍ଷା ଦେବାକୁ ପଡ଼ିଛି, ସବୁ କଥା ଶିଖିବାକୁ ପଡ଼ିଛି। ଇଣ୍ଟରେଷ୍ଟ ଅଛି ଭଲ, ସେ ଶିଖିବାକୁ ଚେଷ୍ଟା କରନ୍ତି।
ଚେଷ୍ଟା କରନ୍ତି। ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ସିଏ ତାଙ୍କ ବାପା ତ ଜଣେ ବଡ଼ ଭଲ କଳାକାର ଜଣେ, ତ ସେ କଳାକାର ଫ୍ୟାମିଲିର ସିଏ। ତେଣୁ ସିଏ ପ୍ରଥମରୁ କଳାକାର, ଖରାପ ନୁହଁ, ଭଲ ଭଲ କଳାକାର।
ବାବୁସାନ।
ବାବୁସାନ ସିଏ ଦୁଇ ଜଣଙ୍କର ଠାରୁ ମୁଁ ଭାବୁଛି ଆଉ ଟିକେ ଟ୍ୟାଲେଣ୍ଟେଡ଼, ଭାରି ନ୍ୟାଚୁରାଲ କରିବାକୁ ଚେଷ୍ଟା କରନ୍ତି। ଭଲ କଳାକାର।
ଭଲ କଳାକାର। ନୂଆ ଆର୍ଟିଷ୍ଟ ଭିତରେ କୋଉ ଆର୍ଟିଷ୍ଟକୁ ଆପଣ ଲାଗେ ଯେ ଫ୍ୟୁଚର ଅଛି ତାର ବୋଲି, ନୂଆ ଆର୍ଟିଷ୍ଟ?
ନୂଆ ଆର୍ଟିଷ୍ଟ କ'ଣ ତା ନାଁ ସବୁ ସିନା କହିଲେ ମୁଁ ଭୁଲିଯାଏ, ତା ନାଁ ସବୁ କହିପାରୁନି ଠିକରେ।
ହିରୋ ଭିତରେ କହିପାରିବେ ଯାହାକୁ ଆପଣ ଲାଗେ ଯେ ଇଏ ବହୁତ ଭଲ କରିପାରିବ, ଆପଣ ଭାବନ୍ତି?
ଏଇ ସେ ଯେତିକି ବି ଆସିଛନ୍ତି ତାପରେ ପରେ, ବାବୁସାନଙ୍କ ପରେ ପରେ, ସେମାନଙ୍କ ଭିତରେ ଅଛି ଭଲ, ମାନେ ଭଲ କାମ କରିବାର ଗୋଟେ ସ୍ପୃହା ଅଛି।
ତଥାପି ଜଣଙ୍କର ନାଁ ଯଦି ଆପଣ ନେବେ?
ତା ନାଁ ଭୁଲି ଯାଉଛି ନାଁ ସବୁ।
ହଁ, ଆଉ ଝିଅ ଯଦି କିଏ ଅଛନ୍ତି, ହିରୋଇନ ଯଦି କିଏ ଅଛନ୍ତି?
ହିରୋଇନ ବି ଅଛନ୍ତି ଭଲ। ଆପଣଙ୍କର ଏବେ ଯିଏ ଆମର ସେ ବିନି ସାମଲ ଯେଉଁ କରିଛନ୍ତି ଆମର ନବକଳେବର, ସେଥିରେ ଯିଏ ରାଣୀ ହେଇଛି, କ'ଣ ତାଙ୍କ ନାଁ?
ନବକଳେବର। ଶିବାନୀ।
ହଁ, ସିଏ ବି ଭଲ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ।
ଅପରାଜିତା ମହାନ୍ତି ଆଉ ମହାଶ୍ୱେତା ମ୍ୟାଡ଼ାମ, ଏ ଦୁଇ ଜଣଙ୍କର ଖାସିୟତ କ'ଣ ଆଉ କିଏ କୋଉଥିରେ ଭଲ, ଆପଣଙ୍କୁ କିଏ ଭଲ ଲାଗନ୍ତି?
ଅପରାଜିତା ମ୍ୟାଡ଼ାମ ଟିକେ ଏଇ ରୁରାଲ ବେସ୍ କଥା ଗୁଡ଼ାକ ଭାରି ଭଲ କରନ୍ତି, ଆଉ ମଡ଼ର୍ଣ୍ଣାଇଜ କଥା ଗୁଡ଼ାକ ମହାଶ୍ୱେତା ଦେବୀ ଭଲ କରନ୍ତି।
ହୁଁ ହୁଁ
ତେଣୁ ଦୁଇ ଜଣଙ୍କ ଭିତରେ ଫରକଟା ଏତିକି, ଇଏ ତାଙ୍କୁ ମଡ଼ର୍ଣ୍ଣ ଦେଇଦେଲେ ସେ ସେତେ ଭଲ ଦେଖାଯାଆନ୍ତିନି, କରିପାରନ୍ତିନି, ମାନେ ମୋତେ ଲାଗେ କରିପାରୁନାହାନ୍ତି ବୋଲି। ଏ ଜବରଦସ୍ତି କାମ ଚଳେଇଲା କଥା ଭଳିଆ କରିଦିଅନ୍ତି ମହାଶ୍ୱେତା, ଏ ଅପରାଜିତା। ମହାଶ୍ୱେତା ଦେବୀ କିନ୍ତୁ ଭାରି ବଢ଼ିଆ କରନ୍ତି। ଗାଉଁଲି କଥା ହେଲେ ମହାଶ୍ୱେତା ଦେବୀ ଟିକେ ତଳକୁ ଖସିଯାଆନ୍ତି।
ଓକେ, ନବୀନ ପଟ୍ଟନାୟକଙ୍କ ଉପରେ କ'ଣ କହିବେ?
ନବୀନ ବାବୁ ମାନେ କ'ଣ ସବୁ ଜାଣିକି ଚୁପଚାପ ରହୁଥିବା ଲୋକଟେ କି କ'ଣ, କି ସବୁ ଜାଣିକି ଅଲଗା କେମିତି ଗୋଟେ ଗୋଟି ଚଲେଇବ ବୋଲି ପ୍ରତି ମୁହୂର୍ତ୍ତରେ ଭାବୁଥିବା ଲୋକ ଜଣେ ଲାଗେ ତାଙ୍କ ମୁହଁରୁ ଯେ ମୁଁ ଏ ବାଟରେ ନୁହେଁ ସେମିତି ବାଟେ ଚଲେଇଦେବି ବୋଲି, ଯେମିତି ରାଜାକୁ ମାରିଦେବି ବା ଏପଟେ ଏଟାକୁ ଚଲେଇଦେବି, ସେଟାକୁ ସୋଲଜରକୁ ଘୁଚେଇ ଆଣିବି କି କ'ଣ କରିବି ଏମିତି।
ମୋହନ ମାଝୀ।
ମୋହନ ବାବୁ ନିରୋଳା ଲୋକ ଜଣେ। ସିଏ ବୁଝିଛନ୍ତି ରାଜନୀତି କ'ଣ ବୁଝିଛନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି। ସେ ଚିହ୍ନାଟାକୁ ସେ ଜଣେଇ ଦିଅନ୍ତିନି, ମୋତେ ତାଙ୍କ ଆଖିରୁ ଜଣାପଡ଼େ, ତାଙ୍କ ମୁହଁରୁ ଲାଗେ। ସେ ସେତେ କଥା ସାଙ୍ଗେ ସାଙ୍ଗେ ଖୋଲି ଦିଅନ୍ତିନି, ବହୁତ କଥା ଚାପିକି ରଖିଛନ୍ତି ତାଙ୍କ ଭିତରେ। ମୋତେ ଲାଗେ ଯେମିତି ଅଛି, ଏ ବୁଝିଛନ୍ତି ସବୁ, କିନ୍ତୁ କାହିଁ ବ୍ୟସ୍ତ ହେଉଛ, ସମୟ ଆସୁ କଥା ହେବା, ଏମିତି ଲାଗେ।
ଓକେ, ଧର୍ମେନ୍ଦ୍ର ପ୍ରଧାନ।
ଆଁ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ଭାରି ଚାଲାକ ଲୋକ ଏବଂ ପ୍ରଜ୍ଞ ଜ୍ଞାନୀ। ତ ସେଥିପାଇଁ ସେ ସେଠୁ ଆସି ତାପରେ ସେଣ୍ଟରରେ ପହଞ୍ଚି ସେଠି ନିଜର ଖାଦି ବିସ୍ତାର କରି ଗୋଟେ ଜାଗାରେ ପହଞ୍ଚିଛନ୍ତି, ସେମିତିଆ ଲୋକ ଜଣେ।
ଶେଷରେ ଗୋଟେ ଏମିତି ଡାଇଲଗ୍ ଆପଣଙ୍କର ଅଛି, ଯେଉଁ ଡାଇଲଗ୍ ମିଡ଼ିଆକୁ ଆପଣ ଦେଇଥିଲେ କିନ୍ତୁ ଭାରି ଫେମସ୍ ହେଇଗଲା। ଆପଣ ଯାତ୍ରାର ନିର୍ଦ୍ଦେଶକ, ଆପଣ କହିଲେ ନରି କ'ଣ ଗୋଟେ ଗଭର୍ଣ୍ଣର? ନରି ପଣ୍ଡା ବହୁତ ରହିଲେ ଆମ ଟିଭି ମିଡ଼ିଆରେ ମଝିରେ। ଯାତ୍ରାକୁ ନେଇକି ଆପଣଙ୍କର ମତାମତ କ'ଣ?
ମୁଁ କହିଥିଲି ଏଇଥିପାଇଁ ହଁ, ମୁଁ କହିଲି ଏଇଥିପାଇଁ ଯେ ବୁଝିପାରୁନୁ ତମେ। ଆଜି ଆପଣଙ୍କ ପାଖରୁ ମୁଁ ପଇସା ନେଇ ଆସିଲି, ପଇସା ଖର୍ଚ୍ଚ କରିଦେଲି, ମୋ କାମରେ ଲଗେଇଦେଲି, ପୁଣି ସମୟ ଆସିଲା ଆପଣଙ୍କୁ ପଇସା ଫେରେଇ ଦେବି। ଆପଣ ଯେ ମୋତେ ନେଇକି କେତେ କଥା ଭାବି ଦେଇଥିବେ, ସେଇଟାକୁ ମୁଁ ଆଉ ଭାବିଲି ନାହିଁ, ପୁଣି ତା ପାଖରୁ ନେଇ ଆସିବି। ସେ ତାକୁ ଡାକି ନେଇଗଲେ, କ'ଣ ଚାପୁଡ଼ା ପକାଇଲେ କି ନାହିଁ, ଇଏ ତାକୁ କହିଲା ମୋତେ ବାଡ଼େଇଲେ, ଇଲୁ ବାବାଲୁ କେତେ ଜୋର ମାରିଲେ କି ଦାଗ ଦେଖାଯାଉନି, କ'ଣ କେତେ ଜୋର ମାରିଲେ କହୁଛୁ।